3000 ଟଙ୍କା ଇଏମ୍ଆଇରେ ମଧ୍ୟ ମୁଁ କରିଦେବି। 4000ରୁ 500ରୁ 5000 ଭିତରେ ଇଏମ୍ଆଇ ରହିଲା। ଲକ୍ଷେ ଡାଉନ୍ ପେମେଣ୍ଟ, 2021 ଲାଷ୍ଟର ଅଟୋମେଟିକ୍ ପାଇବେ। 6000 ଭିତରେ ଆପଣ ଇଏମ୍ଆଇରେ ଗାଡ଼ି ନେଇପାରିବେ।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 21 ଲାଷ୍ଟର ଅଟୋମେଟିକ୍, 2020ର। Same day loan, same day ownership, same day ଆପଣଙ୍କୁ ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିକି ଆମେ ହ୍ୟାଣ୍ଡ ଓଭର କରିବୁ।
ଗାଡ଼ି ଦରକାର, ଜେନୁଇନ୍ କଣ୍ଡିସନରେ ହେଇଥିବ, ଟେନସନ୍ ଫ୍ରିରେ ଆପଣ ଗାଡ଼ି ଚଲେଇବେ। ମାନେ ଆପଣ ସୋରୁମ୍ରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ନେବେ, ଟେନସନ୍ ରହିବନି କୌଣସି ପେପର ୱାର୍କକୁ ନେଇ କିମ୍ବା ବାଟରେ ଅଟକିବାର ଆପଣଙ୍କର ଟେନସନ୍ ରହିବନି। ସେଇଭଳିଆ କଣ୍ଡିସନର ଗାଡ଼ି ଆମେ ଆପଣମାନଙ୍କ ପାଇଁ ଆଜିର କଲେକ୍ସନରେ ନେଇ ଆସିଛୁ। ଦେଖିପାରୁଥିବେ, କଲେକ୍ସନ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣ କେଉଁଠି ଗୋଟେ ମାନେ ଏତେ ଷ୍ଟକ୍ ଅଛି, ଆପଣ ପାଦ ରଖିବାକୁ ବି ଜାଗା ମିଳିବନି। ପୁରା ଷ୍ଟକ୍ ଭର୍ତ୍ତି ହେଇକି ଅଛି। କାହା କେଉଁମାନଙ୍କ ପାଇଁ ଷ୍ଟକ୍ ରହିବ? ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କ ପାଦ ପଡ଼ିଲେ ଆପଣମାନେ ଆପଣଙ୍କ ମନପସନ୍ଦର ଗାଡ଼ି କିଣିକି ନେଇ ଯାଇପାରିବେ ଶ୍ରୀରାମ ମୋଟର୍ସରୁ। ଅଲରେଡ଼ି ଅଛନ୍ତି ଆମ ସାଙ୍ଗରେ ଦେବେନ୍ଦ୍ର ଭାଇ। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଶ୍ରୀରାମ ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭାଇ। ଆପଣମାନଙ୍କର ଯେଉଁ ଲାଷ୍ଟ ଭିଡ଼ିଓ କରିଥିଲେ, ଭଲ ଭିଉଅର୍ସ ବି ଆସିଥିଲା, ବହୁତ କଲ୍ ବି ଆସିଥିଲା। ଭଲ ଗାଡ଼ି ବି ଆମେ ଡେଲିଭରି କରିଛୁ। ଯେମିତିକି ଆପଣ ଟାଟା ଟିଆଗୋ ଡେଲିଭରି କରିଛୁ, ଆପଣଙ୍କର ବ୍ରିଜା ଡେଲିଭରି କରିଛୁ, ବହୁତ ଗାଡ଼ି ବି ଡେଲିଭରି କରିଛୁ। ସବୁବେଳେ ଶ୍ରୀରାମ ମୋଟର ଫୋକସ୍ କରେ ଫାଷ୍ଟ ଓନର୍ ଗାଡ଼ିକୁ। ଯେମିତିକି ଆପଣଙ୍କ 2 ଲକ୍ଷ 50ରୁ ଆମର ବଜେଟ୍ ଷ୍ଟାର୍ଟିଂ ରହୁଛି, 2 ଲକ୍ଷ। ଆଜି ଆମେ ସବୁ ଫାଇନାଲ୍ ଭିଡ଼ିଓ କରିବା। ଆଉ ସବୁ ଯେମିତି ଜାଣିଛନ୍ତି ଆପଣ, ସବୁ ଜିନିଷ ଆମେ ଅଫର୍ ମଧ୍ୟ ମାନେ ଆଡ଼ନ୍ ଆମର ଫ୍ରି ରହେ। କିଛି କିଛି ଗାଡ଼ିରେ ଆପଣଙ୍କର ଚ୍ୟାନେଲରେ ମାନେ ନାଁ କହିଲେ ମଧ୍ୟ ଆମେ ଏକ୍ସଟ୍ରା ତାଙ୍କୁ LCD camera ମଧ୍ୟ ଦେଇପାରିବା। ଆପଣ ଆସନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମ୍ରେ। ଆପଣଙ୍କୁ ନିହାତି, ଆପଣଙ୍କ ନିଜେ ନିଅନ୍ତୁ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ନିଅନ୍ତୁ, 100% ଆପଣଙ୍କୁ ପସନ୍ଦ ଆସିବ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ତ ସବୁ ଇନଫର୍ମେସନ୍ ଦେଇଦେଲେ, କେତେ ଆପଣ ବେନିଫିଟ୍ ପାଇପାରିବେ ସବୁ ଇନଫର୍ମେସନ୍ କହିଲେ। ଭାଇ, ବାଟ କ'ଣ ରହିବ ସବୁ?
ବାଟ ଭାଇ, ଆପଣ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ଉତ୍ତର ଛକ ପରେ ପରେ ରହିଲା ଗୁଡ଼ିଆ ପୋଖରୀ ଛକ। ଗୁଡ଼ିଆ ପୋଖରୀ ପୁରୀ ଗଲା ବେଳକୁ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ, ବାଁ ପଟେ ପଡ଼ିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଯଦି ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ରହିଲା ପିପିଲି ଟୋଲ୍ ପ୍ଲାଜା ପରେ 1 କିଲୋମିଟର ପରେ ବାଁ ପଟେ ପଡ଼ିବ ଆପଣଙ୍କର ଶ୍ରୀରାମ ମୋଟର। ଗୁଗଲ ମ୍ୟାପ୍ରେ ମଧ୍ୟ ଆମର ଲୋକେସନ୍ ଅପଡ଼େଟ୍ ଅଛି, ନମ୍ବର ବି ଅଛି। ଆଉ ଯେଉଁ ଗାଡ଼ି ଆପଣଙ୍କୁ ଡିଟେଲ୍ ଦରକାର, ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଆପଣଙ୍କର ଫ୍ଲାସ୍ ହେଉଛି, ସେ ନମ୍ବର ମଧ୍ୟ ଆପଣ ହାଇ ପଠାନ୍ତୁ। ଆମେ ଆପଣଙ୍କୁ total stock list, documentation, same day finance, same day ownership, same day ଆପଣ ସବୁ ଜିନିଷ କ୍ଲିୟର କରିକି ଆମେ ଦେଇପାରିବୁ।
ଆଜ୍ଞା, ଆଉ ଏଇଟା ଆମର ଯଦି କହିବା ପ୍ରପର ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଅପୋଜିଟ୍ ସାଇଡ୍।
Opposite.
ଆଜ୍ଞା, ଆଉ ଭାଇ ତ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଭାଇ ଯେମିତି କହିଲେ, ଗୁଗଲ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ, ଜଗା ଦର୍ଶନ କରିବେ, ତା ସାଙ୍ଗରେ ଗାଡ଼ି ବି ଆପଣ ଦେଖିକି ଯାଇପାରିବେ। ଆଉ ଆମର ଭାଇ, ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା।
ଆରମ୍ଭ କରିବା, ଆରମ୍ଭ କରିବା।
ପ୍ରଥମ ଗାଡ଼ି ଅଛି ଆମର ହୋଣ୍ଡା ଆମେଜ୍ ଗାଡ଼ି, ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ ଟପ୍ ମଡେଲ ରହିବ। ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଭାଇ, ଏଇଟା କ'ଣ ଆମର ଭି ମଡେଲ ରହିବ ନା?
ଏଇଟା ଭାଇ VXMT ରହିବ, 2021 ଲାଷ୍ଟର। ପେଟ୍ରୋଲ ରହିବ, ରନିଂ କରିଛି ଜେନୁଇନ୍ ଆପଣଙ୍କ 78,000, with showroom history ଅଛି। ଆପଣଙ୍କୁ ଟପ୍ ଏଣ୍ଡ ମଡେଲ ଯୋଗୁଁ ଆପଣ ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କୁ ନାଭିଗେସନ୍ ପାଇବେ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ୟାର ଆସେନି, DRL ମଧ୍ୟ ପାଇଯିବେ। ତା ସାଙ୍ଗରେ ଆପଣଙ୍କୁ ଗାଡ଼ି ରନିଂ କରିଛି 78,000।
ପେଟ୍ରୋଲ ଭାଇ?
ପେଟ୍ରୋଲ, 78,000 ରନିଂ କରିଛି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଲୋନ୍ ନେଇପାରିବେ। ଆପଣଙ୍କ ପ୍ରାଇସ୍ ଅଛି ମାତ୍ର 6,90,000। 6 ଲକ୍ଷ 90, ହଁ, 6 ଲକ୍ଷ 90 ହଜାରରେ ଆପଣ ଏବେ ନୂଆ ୱାଗନାର କି ଗ୍ରାଣ୍ଡ ଆଇଟେନ୍ ଖଣ୍ଡେ ପାଉନାହାନ୍ତି, ବଟ୍ ଆପଣ ଆମଠୁ ମଲ୍ଟିପର୍ପଜ୍ରେ ଆପଣ ହ୍ୱାଇଟ୍ କଲର୍ର ପେଟ୍ରୋଲ ଆମେଜ୍ ଯାଠୁ ଟପ୍ ଏଣ୍ଡ ମଡ଼େଲ୍ ପାଇବେ।
ଆଉ ଆମର ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ 17-18 ଦେବ।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 21 ଲାଷ୍ଟର ଅଛି।
21 ଲାଷ୍ଟ।
ଆଜ୍ଞା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଆମର ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର।
ଆଜ୍ଞା।
ଆଉ ଆମର ଡିପି କେତେ ଟଙ୍କା ଦେବା ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ?
ଆଜ୍ଞା।
ସପ୍ତାହ ଭିତରେ କରିଦେବେ ଫାଇନାନ୍ସ?
ହଁ, ନାଇଁ, ସେମ୍ ଡେରେ ଦେବା।
Same day ରେ?
ହଁ, ଯଦି ସିବିଲ୍ ଓକେ ଥିବ, ଆମେ ଆପଣଙ୍କୁ ସେମ୍ ଡେରେ ଦେବୁ।
ଆଲଙ୍ଗ ୱିଥ୍ ଆପଣଙ୍କ ଓନରସିପ୍।
ଆଜ୍ଞା, ସେମ୍ ଭାଇ, ସିବିଲ୍ କେତେ ରହିଲା ଗୋଟେ ଲୋକ ନେଇପାରିବେ?
ସିବିଲ୍ ଆପଣଙ୍କର 700 ଉପରକୁ ରହିବା ଦରକାର।
700?
ହଁ, ଯଦି କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଡିଫଲ୍ଟ କିଛି ଅସୁବିଧା ଅଛି, ତାହେଲେ ସେଇଟା ମ୍ୟାନେଜେବୁଲ୍। ବଟ୍ ଯାହା ବି ଆପଣଙ୍କର ସିବିଲ୍କୁ ନେଇକି ଆମେ ସେମ୍ ଡେରେ ଲୋନ୍ କରୁଛୁ। ଆମେ ତିନି ତିନି ଖଣ୍ଡ ଗାଡ଼ି ଏଇ ଲାଷ୍ଟ କାଲି ଦେଇଛୁ, ତିନି ତିନି ଖଣ୍ଡ ଗାଡ଼ି ସେମ୍ ଡେରେ, ଯାହାଠୁ ସିବିଲ୍ ଓକେ ଥିଲା। ତେଣୁକରି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
750, 760 ରହିଲେ ହେଇଯିବ?
ଆରାମ, ସେମ୍ ଡେ।
ସେମ୍ ଡେ ହେଇଯିବ?
Same day.
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣଙ୍କର ମାରୁତି ସୁଜୁକିର ଡିଜାୟାର।
ଡିଜାୟାର ଭାଇ, ଫାଷ୍ଟ ଓନର, 2020ର VXI model ଅଛି। ପ୍ରାଇସିଂ ଯଦି ଯିବା ଆପଣ ମାତ୍ର 6,15,000। ଇନକ୍ଲୁଡ଼ିଂ ଓନରସିପ୍, ଇନ୍ସୁରାନ୍ସ ସବୁ ଅପଡେଟ୍ କରିକି ଦିଆହେଇଛି। ତା ସାଙ୍ଗରେ LCD camera ଆପଣଙ୍କୁ ଫ୍ରି ରହିବ। ଯଦି କଷ୍ଟମର ଆପଣଙ୍କ ନାଁ, ସୋରୁମ୍ ମାନେ ଚ୍ୟାନେଲର ନାଁ କହିକି ଆସିଲେ, ଓଡ଼ିଆ ଟିଭି ଦୁନିଆ କହିକି ଆସିଲେ, ଆମେ ଜାଣିବୁ ହଁ, ଆପଣଙ୍କ ଚ୍ୟାନେଲରୁ ଆସିଲେ, ରେଫରେନ୍ସ ଦେଲେ ଆମେ ଆପଣଙ୍କୁ LCD camera ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆଜ୍ଞା।
ମିଳିବ। ଆଜ୍ଞା, ଚ୍ୟାନେଲର ନାଁ ଯଦି ନେଉଛନ୍ତି, ଆପଣଙ୍କୁ ଗୋଟେ LCD music system ଆପଣ ନେଇକି ଯାଇପାରିବେ ଗାଡ଼ି ସାଙ୍ଗରେ, ପୁରା ଫ୍ରି ରହିବ ନାଇଁ?
ଫ୍ରି ରହିବ।
ଏଟା କମ୍ପ୍ଲିମେଣ୍ଟାରୀ ଆପଣ ପାଇବେ। ବାଲେଶ୍ୱର ନମ୍ବର ସାଙ୍ଗରେ ଅଛି।
ଆଉ ରେଟ୍ ରହିଲା ଲକ୍ଷେ 15 ଦିଅନ୍ତୁ, 5 ଲକ୍ଷ ଲୋନ୍ ହେବ। 12,500 ଟଙ୍କା EMI ବି ରହିବ।
ଆଉ କେତେ ଟଙ୍କା ରେଟ୍ ରଖୁଛନ୍ତି ଆର?
ଆଉ 6,15,000।
6,15,000?
ଆଜ୍ଞା, ଫାଇନାଲ।
5 ଲକ୍ଷ ଟଙ୍କା ଲୋନ୍ ହେବ?
5 ଲକ୍ଷ ଲୋନ୍ ହେବ।
5 ଲକ୍ଷ ଟଙ୍କା ଲୋନ୍ ହେବ। ପୁରା ଫାଇନାଲ ରେଟ୍ ଏଇଟା ନା?
ଆଜ୍ଞା।
ପୁରା ଫାଇନାଲ ରେଟ୍ ରହୁଛି। ଆସିକି ଭିଜିଟ୍ କରନ୍ତୁ। ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଗାଡ଼ି ଆଭେଲେବୁଲ୍ ଅଛି ଶ୍ରୀରାମ ମୋଟରରେ ଆପଣମାନଙ୍କ ପାଇଁ। ଗାଡ଼ି ଆସିକି ଆପଣ ଦେଖିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଏପଟ ସାଇଡ଼୍ରେ ଦେଖିବେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ତା ସାଙ୍ଗରେ ଗୋଟେ ଉଚ୍ଚା ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଗୋଟେ ଯଦି ଗାଡ଼ି ଖୋଜୁଛନ୍ତି, ଆମର ରହିଯାଉଛି ଟାଟାର ପଞ୍ଚ, କ୍ରସ୍ ଓଭର ବି ଆପଣ କହିପାରିବେ। ବାଲେଶ୍ୱର ନମ୍ବର ଅଛି, 2484, ଗୋଟେ ବଢ଼ିଆ ଚଏସ୍ ନମ୍ବର ରହିବ। ଭାଇ, ଏ କୋଉ ଇୟର ଥିଲା?
ଭାଇ, ଏଇଟା 2022 ଜୁଲାଇର ଫାଷ୍ଟ ଓନର ଆକମ୍ପ୍ଲିସ୍ ମଡେଲ ରହିବ, ଯେଉଁଟାକି ଆପଣ ଦେଶୀ ବ୍ରାଣ୍ଡ ରହିବ। 5 ଷ୍ଟାର ରେଟିଂ ରହିବ। ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକରି, ଆପଣଙ୍କର ଷ୍ଟିୟରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ନେଇକରି, ହରମାନର ମ୍ୟୁଜିକ୍ ସିଷ୍ଟମ୍ ନେଇକରି, ଆପଣଙ୍କର ଅଟୋ କ୍ଲାଇମେଟ୍ AC ବି ମିଳିଯିବ। ଆପଣଙ୍କୁ ରେଟ୍ ରହିଲା ମାତ୍ର 7,75,000। ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲୁ 7 ଲକ୍ଷ 65, ଲକ୍ଷେ ଡାଉନ୍ ପେମେଣ୍ଟ, 6 ଲକ୍ଷ 65 ଲୋନ୍, ଆପଣଙ୍କୁ EMI ଆସିବ 12,000।
12,000 ଟଙ୍କା ଆସିବ?
EMI ଆସିବ।
Per month?
ଆଜ୍ଞା।
ଆଉ ବାଲେଶ୍ୱର ନମ୍ବର ଅଛି?
ଆଜ୍ଞା।
ଗାଡ଼ି ଭାଇ ରନିଂ କେତେ ହେଇଥିଲା କହିଲେ?
ରନିଂ 21,379 କିଲୋମିଟର।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଭାଇ।
ମାନୁଆଲ ଅଛି?
Petrol manual.
ଆଉ ଆମର ପୂର୍ବ ଭିଡ଼ିଓରେ ଭାଇ ଜଣେ ଲେଡ଼ିଜ୍ଙ୍କର ଇନକ୍ୱାରି ରହୁଥିଲା ଯେ ଟାଟା ପଞ୍ଚ ଗୋଟେ ଆମର ଦରକାର ଅଟୋମେଟିକ୍ ଭେରିଏଣ୍ଟ। ଅଟୋମେଟିକ୍ କିଛି ଗାଡ଼ି ଆସିବାର ଅଛି ଏବେ?
ଅଟୋମେଟିକ୍ ଭାଇ ଆସିଥିଲା, ଏବେ ଆଉ ରିସେଣ୍ଟଲି ଏନକ୍ୱାରି ନାହିଁ। ତେଣୁକରି ପଞ୍ଚର ଅଟୋମେଟିକ୍ ଭରା ଆମ କଲେକ୍ସନ୍।
ପଞ୍ଚ ନହେଲେ ବି ଆଉ ଅଲଗା କିଛି? ହ୍ୟାଚବ୍ୟାକ୍ରେ କିଛି ଛୋଟ?
ୱାଗନର ଅଛି ଆପଣଙ୍କର, ସେଲେରିଓ ତ ପଳେଇଲା, ଆପଣଙ୍କର XUV 300 ଅଛି। ଆପଣଙ୍କର ଏର୍ଟିଗା ଅଛି, ଥାର୍ ଅଛି, ଆହୁରି ସୋ ଆଣ୍ଡ ସୋ ଗାଡ଼ି ଅଛି।
ତାହେଲେ ଅଟୋମେଟିକ୍ ଗାଡ଼ି ଭର୍ତ୍ତି ଅଛି?
ଭେନ୍ୟୁ ଅଛି, ହଁ, ଭେନ୍ୟୁ ଅଛି।
ତ ସବୁ ହ୍ୟାଚବ୍ୟାକ୍, କମ୍ପାକ୍ଟ SUV, ତା ସାଙ୍ଗରେ ଅଫରୋଡର ଗାଡ଼ି ବି ଆପଣ ଅଟୋମେଟିକ୍ ନେଇକି ଯାଇପାରିବେ ଶ୍ରୀରାମ ମୋଟରରୁ। ଏବେ ଦେଖିବା ଗୋଟେ ୱାଗନାର ଅଛି ଗାଡ଼ି ଆପଣଙ୍କର ଗୋଟେ
2013ର ଗାଡ଼ି, ୱାଗନର, ଫାଷ୍ଟ ଓନର, VXI।
ଏତେ ପୁରୁଣା ଗାଡ଼ି ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି?
ଫାଷ୍ଟ ଟାଇମ୍ ଆସିଛି, କାହିଁକିନା କଷ୍ଟମର ବହୁତ ଫେରିଲେ। ଆଉ ୱାଗନର ଆଣିଲୁ ଏଥିପାଇଁ କି ମାଇଲେଜରେ ଆପଣଙ୍କୁ ଚମ୍ପିଆନ, 20-22 ମାଇଲେଜ ଦେବ, 1000 ସିସି ଗାଡ଼ି ରହିବ।
ସେମିତି ରେଡ଼ି ଅଛି ଭାଇ କଣ୍ଡିସନ?
ଦେଖନ୍ତୁ, 13ର ଗାଡ଼ି, ଜେନୁଇନ୍ ଆପଣଙ୍କୁ କହୁଛି, 90,575 କିଲୋମିଟର ରନିଂ କରିଛି। ଶ୍ରୀରାମ ମୋଟର ଟ୍ୟାମ୍ପରିଂ ହୁଏ ନାହିଁ। 90,000।
ସେଥିପାଇଁ ଭାଇ ପଚାରିଲି।
ହଁ।
କହିଲି ସେଇଭଳିଆ କଣ୍ଡିସନଟା ଅଛି ତ?
ହଁ, 90,575 ଚାଲିଛି। ଆପଣଙ୍କୁ ଚାରିଟା ଗୋଟେ ନୂଆ ଅଛି, ଇନ୍ସୁରାନ୍ସ ସହ, ଓନରସିପ୍ ସହ, କ୍ରୋମ୍ ସହ, LCD camera ସହ 2,90,000 ମାତ୍ର ଆପଣଙ୍କୁ ପଡ଼ିବ।
2 ଲକ୍ଷ 90?
2 ଲକ୍ଷ 90ରେ ଆପଣ ବାଇକ୍ ଖଣ୍ଡେ ହେବନି, ବଟ୍ ୱାଗନର that first owner ଗାଡ଼ି ଆଉ ଫଣ୍ଡିଂ ହେବ ଭାଇ।
Funding ହବ? ହବ?
ଫଣ୍ଡିଂ ଆପଣଙ୍କୁ 2 ବର୍ଷ ଫଣ୍ଡିଂ ହେବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଆଉ ଲକ୍ଷେ 90 ଭଳିଆ ମୁଁ ଲୋନ୍ କରିଦେବି। EMI ଆସିବ ଆପଣ 4,000 ଭଳିଆ ଆସିବ।
4,000 EMI?
ଆଜ୍ଞା।
2 ବର୍ଷ ଲୋନ୍ ହବ?
2 ବର୍ଷ ଲୋନ୍ ହେବ।
ଆଜ୍ଞା, ଗାଡ଼ି ଅଛି ଅନୁଗୁଳ ନମ୍ବର, ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗଲ
ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରୁଛି। 90,000 ରନିଂ କଲା ଯେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, because 90,000 genuine ନେବାଟା ଠିକ୍ ନା 90କୁ 56 କରିକି ବିକିବାଟା ଠିକ୍? ତେଣୁକରି 90 ନିଅନ୍ତୁ। ଆପଣଙ୍କ ସାଙ୍ଗରେ ଆମେ ଏଇ ଗାଡ଼ି ଉପରେ ଆପଣଙ୍କୁ 2 ବର୍ଷ ଆମେ ଆପଣଙ୍କୁ ୱାରେଣ୍ଟି ଦେଉଛୁ।
2 ବର୍ଷ?
2 ବର୍ଷ ଯାହା ହେବ ମୁଁ ବୁଝିବି।
ଆଜ୍ଞା, ଯେଉଁଟା ଆପଣଙ୍କ ଭାଇ କହୁଛନ୍ତି, ଶ୍ରୀରାମ ମୋଟର୍ସ ତରଫରୁ ୱାରେଣ୍ଟି ମିଳୁଛି ମାନେ ଆପଣ ଗୋଟେ ନିଶ୍ଚିନ୍ତରେ ନେଇପାରିବେ। କାରଣ ଆସି କଥା ହୁଅନ୍ତୁ, ଯେଉଁ ଜିନିଷଟା ରହୁଛି, କ'ଣ କ'ଣ ସର୍ଭିସ୍ ମିଳିବ ଆପଣଙ୍କ ଗାଡ଼ିଟା, ଯେଉଁ ଭାଇ ଯେଉଁ କଥାଟା କହୁଛନ୍ତି ସେଇଟା କେତେ ଦୂର ଠିକ୍। ଆପଣଙ୍କର ଯଦି ଡାଉଟ୍ ରହୁଛି, ଆପଣ ମେକାନିକ୍ ନେଇକି ଆସନ୍ତୁ, ସେଇଟା ବି ଆପଣଙ୍କର ଡାଉଟ୍।
ନିହାତି। ଇଞ୍ଜିନ୍ ଆଉ ଗିୟର ବକ୍ସରେ 2 ଇୟର୍ସ ୱାରେଣ୍ଟି ଦେବି। ବାକି ଗାଡ଼ି ପରୀକ୍ଷା ଅରିଜିନାଲ୍ ଅଛି, କୌଣସି ଜାଗାରୁ ଡେଣ୍ଟ ପେଣ୍ଟ ନାହିଁ। ଆପଣ ଆସନ୍ତୁ, ସୋରୁମ୍ ହିଷ୍ଟ୍ରି ନିଜେ ନମ୍ବର ବି ଦେଖିଦିଅନ୍ତୁ। ସୋରୁମ୍ ହିଷ୍ଟ୍ରି ଚେକଅପ୍ କଲା ପରେ ଆମ ସୋରୁମ୍ରେ ଷ୍ଟେପ୍ ଦିଅନ୍ତୁ।
ଆଜ୍ଞା, ନେକ୍ସଟ ଦେଖିବା ଭୁବନେଶ୍ୱର ନମ୍ବରରେ ଅଛି ଆଉ ଗୋଟେ ୱାଗନାର ଫେସଲିଫ୍ଟ, 1200 ନା 1000 ଏଇଟା?
ଏଇଟା ଭାଇ 1200 ଅଛି। ରେଟ୍ ଆପଣଙ୍କୁ 5,25,000 ଟଙ୍କା ପଡ଼ିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। VXI ଅଛି, 1.2 ଅଛି।
ମାନୁଆଲ, ଅଟୋମେଟିକ୍?
ମାନୁଆଲ।
4, ହଁ, 4 ଲକ୍ଷ ଟଙ୍କା ଆପଣଙ୍କୁ ଲୋନ୍ କଲେ 9500 ଭଳିଆ EMI ଆସିବ। 1.2 ଯୋଗୁଁ ଆପଣଙ୍କୁ ପିକଅପ୍ ମଧ୍ୟ ଭଲ ପାଇବେ।
ଚାଲିଛି କେତେ ବି?
ଚାଲିଛି ଆପଣଙ୍କ 63 with showroom history.
Showroom history ସହିତ?
ଆଜ୍ଞା।
ଆର୍ମି ୟୁଜ୍ ଗାଡ଼ି ରହିବ ନାଇଁ?
ଅନୟୁଜ୍ ଷ୍ଟେପିନ୍ ରହିବ ଗାଡ଼ି।
ଆଜ୍ଞା, ଆଉ ଆମର କ'ଣ କେତେ ରଖିଛନ୍ତି ଏଇଟା କହିଲେ?
5 ଲକ୍ଷ 25, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 4 ଲକ୍ଷ 25 ଲୋନ୍, 9735 ଟଙ୍କା EMI।
କେତେ ବର୍ଷ ପାଇଁ ହେବ?
5 ବର୍ଷ।
ଇଣ୍ଟରେଷ୍ଟ ରେଟ୍ ବି କେତେ ଅଛି?
8.5 ରହିବ ଭାଇ ଆପଣଙ୍କୁ। ଲକ୍ଷେ ଟଙ୍କା ଲୋନ୍, ହଁ, ଲକ୍ଷେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ 5 ବର୍ଷ ପାଇଁ ପଡ଼ିବ, ଲକ୍ଷେ ଟଙ୍କାରେ ପଡ଼ିବ ଆପଣଙ୍କୁ 2408 ଟଙ୍କା। 4 ବର୍ଷ ପାଇଁ ନେଲେ 2976, 2976। 3 ବର୍ଷ ନେଲେ ଆପଣଙ୍କୁ 3653 ଟଙ୍କା ପଡ଼ିବ ଆପଣଙ୍କୁ ପର୍ ଲାଖ EMI। 2 ଇୟର୍ସ ନେଲେ 5000, ୱାନ୍ ଇୟର୍ ନେଲେ 9000। ସେମିତି ଯେତିକି ଲକ୍ଷ ସେତିକି EMI ପଡ଼ିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବାଲେନୋ।
ନେକ୍ସଟ ବାଲେନୋ ଜେଟା ଅଛି।
ଜେଟା?
ହଁ, ଦୁଇ ମାନୁଆଲ୍ ଅଛି, ପେଟ୍ରୋଲ।
ଅଟୋମେଟିକ୍?
2020 ସେପ୍ଟେମ୍ବରର ଗାଡ଼ି। ରନିଂ କରିଛି 47,000, ଷ୍ଟେପିନ୍ ଅଛି ଅନୟୁଜ୍। ଡାଉନ୍ ପେମେଣ୍ଟ ଲାଗିବ ଲକ୍ଷେ ଟଙ୍କା। ଲୋନ୍ ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 6 ଲକ୍ଷ 50। 6 ଲକ୍ଷ 50ରେ ଆମେ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବୁ, ଓନରସିପ୍ ଦେବୁ।
50 ଫଣ୍ଡିଂ ହେବ?
ପାଞ୍ଚ ଆରାମସେ ହେବ। 5 ଲକ୍ଷ 70 ଅଛି, ଲୋନ୍ ହେବ ସିବିଲ୍ ଓକେ ଥିଲେ। ଆଉ 5 ଲକ୍ଷ 50 ଆପଣଙ୍କର ଯଦି ଆପଣ ଲୋନ୍ ହେଲା, ଆପଣଙ୍କ EMI ରହିଲା 11,000ରୁ 12,000 ଭିତରେ ଆପଣଙ୍କୁ EMI ରହିଲା।
ମାସକୁ ଗୋଟେ 12,000 ଧରି ଚାଲିବ ନା?
ଆରାମସେ, ଆରାମ।
ଆଜ୍ଞା, ତେବେ ବାଲେନୋ ଦେଖିଲେ, ଏବେ ଆସିବା ସୁଇଫ୍ଟ ଉପରକୁ। ରେଡ୍ କଲର୍ ଅଛି, ରେଡ୍ ବିୟୁଟି ଗାଡ଼ି। ଭାଇ, କୋଉ ଇୟର?
ଭାଇ, ଏଇଟା 2015ରେ, ଭୁବନେଶ୍ୱର ନମ୍ବର ଆପଣଙ୍କର, ପଟିଆ RTO, first owner, VXI। ଆପଣଙ୍କୁ ରନିଂ କରିଛି ୱିଥ୍ ସୋରୁମ୍ ହିଷ୍ଟ୍ରି 74,000। ଆପଣଙ୍କର VXI ଯୋଗୁଁ ଆପଣଙ୍କର power steering, power window, central locking, music system, ORVM, AC ପାଇବେ। ସିଟ୍ କଭରଟା ଫାଟି ଯାଇଛି, ଆମେ ପକେଇନୁ ଏଇଥିପାଇଁ କି ଆମେ ଯେଉଁଦିନ ଡେଲିଭରି କରିବୁ, କଷ୍ଟମରଙ୍କର ଯେଉଁଟା କଲର୍ ପସନ୍ଦ ହେବ, ସେଇ କଲର୍ ସିଟ୍ କଭର ଆମେ ପକେଇକି ହଁ, ତାଙ୍କର କଷ୍ଟମାଇଜ୍ ଯାହା କହିବେ, ସେଇ ଅନୁସାରେ ଆମେ କଷ୍ଟମାଇଜ୍ କରିକି ଦେବା ଆପଣଙ୍କର।
ମ୍ୟାଚିଂ କଭର ପକେଇଦେବେ। କେତେ?
ଆଜ୍ଞା?
ମାଣିଆ କେତେ?
ମାଣିଆ ଆପଣଙ୍କର ପଡ଼ିଯିବ ମାତ୍ର 4 ଲକ୍ଷ ଟଙ୍କା।
ପକେଟରୁ କେତେ ବାହାର କରିବାକୁ ପଡ଼ିବ?
ପକେଟରୁ ଆପଣଙ୍କୁ ଲକ୍ଷେ ଟଙ୍କା କାଢ଼ିବାକୁ ପଡ଼ିବ। 3 ଲକ୍ଷ ଲୋନ୍ ହେବ।
ମାସକୁ କେତେ ଟଙ୍କା?
7500 ଟଙ୍କା ଭିତରେ ପଡ଼ିବ EMI।
ମାସକୁ?
ଆଜ୍ଞା।
3 ବର୍ଷ ପାଇଁ ଯଦି କରିବେ?
ନାଇଁ, 4 ବର୍ଷ ପାଇଁ।
4 ବର୍ଷ ଯଦି କରିବା। ଆଉ ଆମର ରେଡ୍ କଲର୍ ଅଛି ଗାଡ଼ି, ଆସି ଦେଖନ୍ତୁ। ରନିଂ ଭାଇ କେତେ ହେଇଥିଲା ସୁଇଫ୍ଟ?
74,935।
ଆଜ୍ଞା, ନେକ୍ସଟ ଦେଖିବା ସାଣ୍ଟ୍ରୋ ଗାଡ଼ି ଅଛି ଆପଣଙ୍କର ଗ୍ରେ କଲର୍।
ସାଣ୍ଟ୍ରୋ ଭାଇ 19 ପେଟ୍ରୋଲ ଅଟୋମେଟିକ୍ ମାଗନା, 2019 ଅକ୍ଟୋବରର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ରନିଂ କରିଛି ମାତ୍ର 12,876 କିଲୋମିଟର।
ଅଟୋମେଟିକ୍? ଲାଷ୍ଟର?
ହଁ। 19 ଲାଷ୍ଟ ରହିଲା। 12,876 କିଲୋମିଟର ରନିଂ କରିଛି। ଆପଣ ଫାଷ୍ଟ ଓନର ଗାଡ଼ି, LCD camera ନେଇ ସବୁ ଲାଗିଯାଇଛି। ଆଉ ରେଟ୍ ଅଛି ମାତ୍ର ଆପଣଙ୍କର 4,30,000 ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 3 ଲକ୍ଷ 30 ଲୋନ୍ ଅଛି। EMI ପଡ଼ିବ ଆପଣଙ୍କୁ 7000ରୁ 8000 ଟଙ୍କା ପଡ଼ିବ।
ମାସକୁ?
ମାସକୁ।
ଆଜ୍ଞା, ଆଉ ଗାଡ଼ି ତ ଭାଇ LED already ଆମର ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗି ଆଉ ତାହେଲେ କଷ୍ଟମର ଆଉ ଟିକେ କିଛି ଗୋଟେ
ଲାଗିଯାଇଛି ଭାଇ। ଆଉ ଯଦି କଷ୍ଟମର ଆପଣଙ୍କ ଦେଖନ୍ତୁ, ଆମର କଷ୍ଟମର ଆସନ୍ତୁ, ତାଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ, ଅନୟୁଜ୍ ଷ୍ଟେପିନ୍ ତ ଅଛି ଅଲରେଡ଼ି ଗାଡ଼ିରେ, କଷ୍ଟମରଙ୍କ ଯାହା ଯାହା ଡିମାଣ୍ଡ, ଶ୍ରୀରାମ ମୋଟର ସବୁବେଳେ ସେଇମାନଙ୍କୁ ନେଇ ଅଛି। ଯେଉଁମାନେ ଆମ କଷ୍ଟମର୍ସ ମାନେ, ଭିଉଅର୍ସ ମାନେ ଦେଖୁଛନ୍ତି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ଡିମାଣ୍ଡ କୁହନ୍ତୁ, ସବୁ ଜିନିଷ ଆପଣଙ୍କ ଫୁଲଫିଲ୍ ହେବ। କୌଣସି ଜିନିଷରେ ଆପଣ ହାରାସମେଣ୍ଟ ହେଇକି ଯିବେ ନାହିଁ।
ଆଜ୍ଞା, ଗ୍ରେ କଲର୍ ଦେଖିଲେ ସାଣ୍ଟ୍ରୋ ଅଟୋମେଟିକ୍। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ଗାଡ଼ି ଅଛି ରେଡ୍ କଲର୍ରେ। ଗାଡ଼ିଟା ଭାଇ କୋଉ ଇୟର ରହିବ?
ଭାଇ, ଏଇଟା ଆପଣ 2021ରେ ରହିବ, 2020 ସେପ୍ଟେମ୍ବର ରହିବ। ଆପଣଙ୍କର ସ୍ପୋର୍ଟସ ଅପସନାଲ୍ ମଡ଼େଲ୍ ରହିବ। ମାତ୍ର ରେଟ୍ 5.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ ଅଛି। ଚାରିଟା 73,000 ଚାଲିଥିବା ଯୋଗୁଁ ଚାରିଟା ଯାକ ଟାୟାର ରିପ୍ଲେସମେଣ୍ଟ ହେଇଯାଇଛି। ରେଟ୍ ମାତ୍ର 5 ଲକ୍ଷ 50, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 4.5 ଲକ୍ଷ ଟଙ୍କା ଲୋନ୍। EMI ରହିବ ମାତ୍ର 9600ରୁ 10,000 ଭିତରେ ରହିବ।
10,000 ଭିତରେ ମାସକୁ ଲୋନ୍?
ଲୋନ୍ ରହିବ, EMI ରହିବ, ହଁ।
ଆଜ୍ଞା, ଆଉ ବାରିପଦା ନମ୍ବର ଗାଡ଼ି ଅଛି। ପେପର କେତେ ଦିନ କରିଦେବେ?
ପେପର ସେମ୍ ଡେ, ସବୁ ଗାଡ଼ି loan same day, same day.
କିଛି ଅସୁବିଧା ହେବନି?
ନା ଭାଇ।
ଆଜ୍ଞା, ପେପର ୱାର୍କକୁ ନେଇ ଟେନସନ୍ ନାହିଁ?
ନାଇଁ, କୌଣସି ଟେନସନ୍ ନାହିଁ। ଶ୍ରୀରାମ ମୋଟର ମାନେ ନୋ ଟେନସନ୍।
ମାନେ ଗାଡ଼ି ନେବେ ମାନେ ନିଜେ ଗୋଟାଏ ଦିନ ମାଲିକ ହେବେ।
ସବୁ ଜିନିଷ, ସବୁ ଜିନିଷ।
ଆଜ୍ଞା, ନେକ୍ସଟ ଦେଖିବା i10 ଗୋଟେ ଅଛି ସିଲଭର କଲର୍ ଗାଡ଼ି, କେଉଁଝର ନମ୍ବର ଅଛି। ଭାଇ, ଇଏ କୋଉ ଇୟର ଥିଲା?
ଭାଇ, ଏଇଟା ଆପଣଙ୍କର 2014ର ଗାଡ଼ି ରହିଲା। 11 ବର୍ଷର ଗାଡ଼ି ହେଲେ ମଧ୍ୟ ଆପଣଙ୍କୁ ମାତ୍ର 28,000 ରନିଂ କରିଛି। ସୋରୁମ୍ ହିଷ୍ଟ୍ରି ଅଛି। ଆଉ ପ୍ରାଇସ୍ ମାତ୍ର ଆପଣଙ୍କୁ 3,20,000 ଅଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ରେଟ୍ରେ ଆପଣଙ୍କୁ ଦେଖିକି ଗଲେ, ଆପଣଙ୍କୁ ରିଫାଇନାନ୍ସରେ ଗଲେ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ, 2 ଲକ୍ଷ 20 ଲୋନ୍ ରହିବ। EMI ରହିବ ଆରାଉଣ୍ଡ ଆପଣଙ୍କୁ 7,000 ଭିତରେ, ଆପଣଙ୍କୁ 6,000 ଭଳିଆ EMI ରହିବ। i10 ଗାଡ଼ି ମା ଆରାମସେ ଆପଣଙ୍କୁ 16 ମାଇଲେଜ୍ ଦେବ। ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡ଼ି ଆପଣ ଦେଖନ୍ତୁ, ପୁରା ଏକଦମ ଅରିଜିନାଲ୍ କଲର୍, ଅରିଜିନାଲ୍ ଗ୍ଲାସ୍ ମଧ୍ୟ ଅଛି। ଟଙ୍କାଟେ ଖର୍ଚ୍ଚ ନାହିଁ, ବାସ୍ ନେବେ, ଚଲେଇବେ। ଗାଡ଼ି ଉପରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ଆସିବ ନାହିଁ, ଆମେ ବାରମ୍ବାର ଆପଣଙ୍କୁ କହୁଛୁ।
ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବା, ଆଉ ଗୋଟେ i10 ଅଛି ସିଲଭର କଲର।
ଇଏ ଭାଇ ଆସିଲା, ବଡ଼ ଭାଇ ଆସିଲା 2015ର। ଇଏ ରହିଲା ସ୍ପୋର୍ଟସ ହେଲା, ସିଏ ଥିଲା ମାଗ୍ନା, ଇଏ ଥିଲା ସ୍ପୋର୍ଟସ। ସ୍ପୋର୍ଟସରେ ଆପଣ ରନିଂ କରିଛି ୱିଥ୍ ସୋରୁମ୍ ହିଷ୍ଟ୍ରି 90,000 ରନିଂ କରିଛି। କିଛି ବ୍ୟସ୍ତ ହୁଅନ୍ତୁ ରନିଂକୁ ନେଇକି। ମାର୍କେଟରେ ମେ ବି ସେଇ ରନିଂକୁ ଆମେ କମ୍ କରିଦେଉଛନ୍ତି, ବଟ୍ ଆମର ଅରିଜିନାଲ୍ ରନିଂରେ ଆମେ 90,000 ବିକ୍ରି କରୁଛୁ। ରେଟ୍ ଆପଣଙ୍କୁ ସେଇ 3 ଲକ୍ଷ 25 ରହିବ।
ତିନି
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 7,000 ଟଙ୍କା EMI, 2 ଲକ୍ଷ 20 ଲୋନ୍ ରହିବ।
3 ବର୍ଷ ଲୋନ୍ ହେବ?
3 ବର୍ଷ ଲୋନ୍ ହେବ, 4 ବର୍ଷ ଲୋନ୍ ହେବ।
4 ବର୍ଷ ଲୋନ୍।
5 ବର୍ଷ ବି ଲୋନ୍ ହେବ।
ଆସିକି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଅଛି, ହୁଣ୍ଡାର i10, single owner ଗାଡ଼ି ରହିବ। ଗାଡ଼ି ଭାଇ ଆମର ଗଡ଼ିଛି କେତେ କହିଲେ? 90,000?
90,232 କିଲୋମିଟର।
ଆଜ୍ଞା, ନେକ୍ସଟ ଦେଖିବେ, ହୁଣ୍ଡାଇର ଅଛି i20 ଗାଡ଼ି, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର ଥିଲା?
ନମ୍ବର ବି ଦେଖନ୍ତୁ ଭାଇ, 6200। ଗାଡ଼ି ବି ରନିଂ କରିଛି ସେଇ ଆପଣ 62-63 ହଜାର ରନିଂ କରିଛି। 2020ର ମାଗ୍ନା ରହିଲା। ଆପଣଙ୍କୁ ରେଟ୍ ରହିଲା ମାତ୍ର 6,20,000। ଆମେ ଡାକୁଥିଲୁ, ଭିଡ଼ିଓ ମାଧ୍ୟମରେ କ୍ଲିୟର କରୁଛୁ, 5,90,000।
Final ପୁରା?
ପାଞ୍ଚ ଫାଇନାଲ୍। 5 ଲକ୍ଷ 90ରେ ଆପଣଙ୍କୁ ସବୁ ଜିନିଷ ଅପଡେଟ୍ କରିକି ଦେବୁ। ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବେ 1,90,000, ଲକ୍ଷେ ଟଙ୍କା ଦିଅନ୍ତୁ, 5 ଲକ୍ଷ ଲୋନ୍, 12,000 ଟଙ୍କା ଭିତରେ ଆପଣଙ୍କୁ ରହିବ, EMI ରହିବ। ଆପଣଙ୍କୁ ଯେଉଁଦିନ ଆପଣ ଗାଡ଼ି ନେବେ, ସେଇଦିନ ଆପଣଙ୍କୁ ଇନ୍ସୁରାନ୍ସ କରିକି ଆମେ ଆପଣଙ୍କୁ ବର୍ଷକର ୱାରେଣ୍ଟି ସହ ଦେବୁ।
ଦେଇଦେବୁ। ବର୍ଷକର ୱାରେଣ୍ଟି ସହିତ।
ହଁ।
ଭାଇ, 2020ର ଗାଡ଼ି ଅଛି ନା?
20ର ଗାଡ଼ି।
ଆଜ୍ଞା, 2020 ମଡ଼େଲ ରହିବ ଗାଡ଼ି, ଆସି ଦେଖିପାରିବେ। ଆଉ ଗୋଟେ ବି i20 ଅଛି ଗାଡ଼ି। ଏବେ i20 ଚାରି ପିସ୍ ଆଭେଲେବୁଲ୍ ଅଛି। ନାଇଁ?
ଏଇଟା ଭାଇ ଆପଣ 2019ର ସିଲଭର କଲର୍ ରହିଲା। ଯୋଉଟାକି ହଁ, ସ୍ପୋର୍ଟସ ମାଗ୍ନା ରହିଲା। 2019ରେ ରହିଲା, ସିଏ ଥିଲା 20, ଥିଲା 19, 19ର ମାଗ୍ନା ରହିଲା। ଆଉ ରନିଂ କଲା ସେମ୍ 70,000 ଭଳିଆ ରନିଂ କଲା। ରେଟ୍ ଆପଣଙ୍କୁ ରହିଲା ସେଇ 5,90,000 ଟଙ୍କା ରହିଲା। 90,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ବାକି 5 ଲକ୍ଷ ଲୋନ୍, 12,000 ଭିତରେ ରହିବ, EMI ରହିବ। Same day loan, same day ownership, same day ଆପଣଙ୍କୁ ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିକି ଆମେ ହ୍ୟାଣ୍ଡ ଓଭର କରିବୁ। ଗାଡ଼ି ପାଇଁ ଟେନସନ୍ ନେବାର ନାହିଁ, because ଆମେ ଆପଣଙ୍କ ସାଙ୍ଗରେ ବର୍ଷେ ଇଞ୍ଜିନ୍ ଆଉ ଗିୟର ବକ୍ସରେ ୱାରେଣ୍ଟି ଦେଉଛୁ।
ୱାରେଣ୍ଟି ମିଳିବ। ନେକ୍ସଟ ଦେଖିବା, ସ୍ପୋର୍ଟସ୍ ଅପସନାଲ୍ i20 ଗୋଟେ ଅଛି, ଆମର ଭଦ୍ରକ ନମ୍ବର ଗାଡ଼ି ରହିବ। ସ୍ପୋର୍ଟସ୍ ଅପସନାଲ୍ ଆସ୍ତା ଅଛି ଏଇଟା?
ନା, ଏଇଟା ସ୍ପୋର୍ଟସ୍ ଅପସନାଲ୍ ଭାଇ ରହିଲା।
କୋଉ ଇୟର ଥିଲା?
ଏଇଟା ଆପଣଙ୍କୁ 19 ନଭେମ୍ବର ରହିଲା। ରେଟ୍ ଆପଣଙ୍କୁ ରହିଲା ମାତ୍ର 6,25,000 ଟଙ୍କା। 6 ଲକ୍ଷ 25ରେ ଆମେ ସବୁ ଜିନିଷ କମ୍ପ୍ଲିଟ୍ କରିଦେବୁ। ସ୍ପୋର୍ଟସ୍ ଅପସନାଲ୍ ଯୋଗୁଁ ଆପଣ ନାଭିଗେସନ୍ ମଧ୍ୟ ପାଇବେ, that two ଆପଣଙ୍କୁ ଅଟୋ ଫୋଲ୍ଡ ମିରର ପାଇବେ, that two ଆପଣଙ୍କୁ ଚାରିଟା ୱିଣ୍ଡୋ ପାୱାର ପାଇବେ।
Rate?
ତା ସାଙ୍ଗରେ ରେଟ୍ ଆପଣଙ୍କୁ ଦେଲେ ଆପଣଙ୍କୁ 6 ଲକ୍ଷ 25 ଗାଡ଼ି ରେଟ୍, ଲକ୍ଷେ ଡାଉନ୍ ପେମେଣ୍ଟ, 5 ଲକ୍ଷ 25 ଲୋନ୍, 12,672ରୁ 16,000 ଭିତରେ, ସରି, 13,000 ଭିତରେ ଆପଣଙ୍କୁ ପଡ଼ିବ, EMI ପଡ଼ିବ।
ଆଜ୍ଞା, ଗାଡ଼ିଟା ବି ବଢ଼ିଆ କଲର୍ ଅପସନ୍ ଅଛି, ଆପଣ ଆସିଲେ ବି ଦେଖିପାରିବେ। ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନରେ ଅଛି। ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯାଉଛି i20, ନୂଆ ସେପ୍ରେ ଆପଣ ପାଇଯିବେ।
i20 ଭାଇ ଏଇଟା ହଁ, ଏଇଟା 21 ଲାଷ୍ଟର ଅଛି, ଆପଣଙ୍କୁ ସେପ୍ଟେମ୍ବରର ଅଛି।
ନା କ'ଣ?
Sports optional again model, new ଫେସଲିଫ୍ଟରେ ପାଇବେ। ଆଉ ରନିଂ କରିଛି ମାତ୍ର 16,000, ଷ୍ଟେପିନ୍ ଅଛି, ଅନୟୁଜ୍ ଅଛି। ଭିତରେ ଦେଖନ୍ତୁ, ଆପଣଙ୍କର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, କୌଣସି ଜାଗା ଡେଣ୍ଟ ପେଣ୍ଟ ନାହିଁ। ୱିଥ୍ ସୋରୁମ୍ ହିଷ୍ଟ୍ରି 16,800 ଭଳିଆ ରନିଂ କରିଛି। ପ୍ରାଇସ୍ ଆପଣଙ୍କୁ ରହିଲା 7 ଲକ୍ଷ 75। ଆଉ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭିଡ଼ିଓ ମାଧ୍ୟମରେ କହିଦେଉଛି, 7 ଲକ୍ଷ 60ରେ ସବୁ ଜିନିଷ ପାଇବେ। ୱିଥ୍ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 6 ଲକ୍ଷ 60 ଲୋନ୍ ହେଲେ ଆପ୍ରୋକ୍ସିମେଟ୍ 13,500 ଭଳିଆ EMI ପାଇବେ।
13,500 ଟଙ୍କା ମାସକୁ ଗୋଟେ ଦେବାକୁ ପଡ଼ିବ ନାଇଁ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ତା ବଡ଼ ଭାଇ ଗୋଟେ ଅଛି ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁ ରହିଲା।
ଏସ୍ୟୁଭିରେ ଯଦି ଗୋଟେ ସନରୁଫ ବାଲା ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ି ଆପଣ କନସିଡର କରିପାରିବେ। ଭାଇ, କୋଉ ଇୟର ଥିଲା?
ଖାଲି ଏଇଟା ଦେଖନ୍ତୁ, ସନରୁଫ ନୁହଁ, ଏଇଟା ଆପଣ ପେଟ୍ରୋଲ DCT, ମାନେ ଅଟୋ Turbo ପାଇଲେ, ଟର୍ବୋ DCT।
Turbo? Turbo DCT.
ଯୋଉଟା 15 ଲକ୍ଷ ପ୍ଲସ୍ ପଡ଼ିଲାଣି, ଆମ ପାଖରେ ଫାଇନାଲ୍ ପ୍ରାଇସ୍ 9,30,000 ଟଙ୍କା ରହିଲା, ଯୋଉଥିରେ କି ଆପଣ DCT ମାନେ ଅଟୋମେଟିକ୍ ପାଇବେ। ଅଟୋମେଟିକ୍ରେ ଆପଣଙ୍କୁ ୱିଥ୍ ସୋରୁମ୍ ହିଷ୍ଟ୍ରି ଆପଣଙ୍କୁ 51,000 ରନିଂ କରିଛି। ଆପଣ ଚାରିଟା ଯାକ ଟାୟାର ଆମେ ଟିକେ ୱିକ୍ ଆସିଛି, ଆମେ ପକେଇନୁ, କାହିଁକିନା ଆମେ ଯେଉଁଦିନ ଡେଲିଭରି ଦେବୁ, ଟାୟାର ମଧ୍ୟ ଯୋଡ଼େ ତିନିଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦେବୁ। ଆଉ ଆପଣଙ୍କର ହଁ।
ସେଇ ବଜେଟ୍ ଭିତରେ ସବୁ ନା କ'ଣ?
ମାଇଲେଜ ଆପଣଙ୍କୁ ଦେଖିଲେ 17.3 ଦେଖାଉଛି। ଯଦି କାହିଁ ମୋ ପାଖରେ ଫଟୋର ପ୍ରମାଣ ଅଛି।
ଏମ୍ଆଇଟିରେ ବି ଶୋ କରୁଥିବ ନାଇଁ?
ହଁ, ଏମ୍ଆଇଟିରେ ଶୋ 17.7 ଦେଖାଉଛି।
17.7।
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ ଆପଣ, ମାନେ ଅଟୋମେଟିକ୍ ଯେହେତୁ ଅଛି, ଆପଣଙ୍କୁ କିଛି କରିବାର ନାହିଁ, ଆପଣ ଖାଲି ପଞ୍ଜା ଦେବେ, ଗାଡ଼ି ପୁରା ରକେଟ୍ ଭଳିଆ ଯିବ, କାରଣ ଟର୍ବୋ ଯେହେତୁ ଅଛି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ।
ୟାର ଭାଇ ଆପଣଙ୍କର SX ଏବେ ଗୋଟେ ଆଣୁଛୁ। ଏଇଟା ଆପଣଙ୍କର BSP ରହୁଛି ଆପଣଙ୍କର ମାନେ 900 କେତେ, ନୂଆରେ BSP କମେଇଛି 700। ତେଣୁ ଆପଣ ପ୍ରକୃତ କଥା କହିଲେ ଆପଣ ଏଥିରେ ମାଇଲେଜ ପୁରା ମାନେ ଜବରଦସ୍ତ।
ମାଇଲେଜ ପୁରା ଛାଣିକି ଦେବେ, ତାପରେ ପାୱାର ବି ଜବରଦସ୍ତ।
100%।
ଆଜ୍ଞା, ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଶ୍ରୀରାମ ମୋଟରରେ। ଆଉ ଆମର ସେପଟ ସାଇଡ଼୍ରେ ଆହୁରି କଲେକ୍ସନ୍ ଅଛି। ପ୍ରଥମ ଗାଡ଼ି ଅଲ୍ଟୋ, ହ୍ୱାଇଟ୍ କଲର୍ ଅଛି ଅଲ୍ଟୋ, ଅନୁଗୁଳ ନମ୍ବର। ଭାଇ, କୋଉ ଇୟର ଥିଲା?
ଏଇଟା ଭାଇ 2014 ରହିଲା। ଏଇଟା ଫାଇନାଲ।
ବଢ଼ିଆ ରେଟ୍ କରନ୍ତୁ।
ବଢ଼ିଆ ରେଟ୍ ହେଲା ଆପଣଙ୍କୁ ମାତ୍ର 2 ଲକ୍ଷ 25। ସବୁ ଜିନିଷ ମୁଁ ଦେବି ଆପଣଙ୍କୁ, 2 ଲକ୍ଷ 25 ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ 25 ଲୋନ୍, 3000 ଟଙ୍କା ଇଏମ୍ଆଇରେ ମଧ୍ୟ ମୁଁ କରିଦେବି।
3000 ଟଙ୍କା ଇଏମ୍ଆଇ?
ଇଏମ୍ଆଇରେ ଅଲ୍ଟୋ ଗାଡ଼ି।
ଅଲ୍ଟୋ ଗାଡ଼ି।
ହଁ, that two ଓଡି ନମ୍ବର, ପୁଣି 14ର, ପୁଣି ପେଟ୍ରୋଲ, ପୁଣି ଫାଷ୍ଟ ଓନର, ପୁଣି ଆପଣ ଟଙ୍କା ମେଣ୍ଟେନାନ୍ସ, 25 ମାଇଲେଜ।
ଆ ଉପରେ ଭାଇ ୱାରେଣ୍ଟି ମିଳିବ ତ?
ମିଳିବ।
ମିଳିବ?
ମିଳିବ।
ବର୍ଷେ?
ବର୍ଷେ ମିଳିବ।
ଆଜ୍ଞା। ଗାଡ଼ି ଭାଇ ଆମର ରନିଂ କେତେ ହେଇଛି?
ରନିଂ ଭାଇ ଆପଣଙ୍କ 65,000 ଚାଲିଛି। ଟାୟାର କଣ୍ଡିସନ ଦେଖନ୍ତୁ, ସବୁ ବଢ଼ିଆ ଅଛି।
ଚକା ବି ନୂଆ ନାଇଁ?
ହଁ, ଟାୟାର ଭଲ ନୂଆ ଅଛି।
ନେବେ, ଚଲେଇବେ?
ଆରାମସେ ଚଲେଇବେ।
ଶ୍ରୀରାମ ମୋଟର ବାହାରି ଲଙ୍ଗ ଟୁର୍ରେ ଯିବେ ନା?
ବାସ୍ ବାସ୍।
ଆଜ୍ଞା। ଗଲାବେଳକୁ ଭାଇ ସୋରୁମ୍ ଯେତେବେଳେ ଗାଡ଼ି ବାହାରୁଛି, କିଛି ତେଲ ଆଜ୍ଞା?
10 ଲିଟର ତେଲ ଯାଉଛି। 10 ଲିଟର ତେଲ ଦେଉଛି।
10 ଲିଟର ତେଲ?
ଆଜ୍ଞା।
10 ଲିଟର ତେଲ ମାନେ 200 କିଲୋମିଟର ଭଳିଆ ଗାଡ଼ି ଯିବ ନା?
ଆରାମସେ, ଆରାମସେ।
ଆଜ୍ଞା। ଆଉ ଆମର ଅନୁଗୁଳ ନମ୍ବର ଗାଡ଼ି ଅଛି, ସେମ୍ ଡେରେ ତ ଓନରସିପ୍?
Same day, same day.
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଅଲ୍ଟୋର ଆଉ ଗୋଟେ 800 ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଭାଇ ଆପଣ ରହିଲା 2017ର ରହିଲା, ଫାଷ୍ଟ ଓନର ରହିଲା, ସେ ଭିଏକ୍ସଆଇ ରହିଲା। ଆପଣଙ୍କୁ ରହିଲା ପ୍ରାଇସ୍ ରହିଲା 2,95,000। ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲକ୍ଷେ 95 ଲୋନ୍ ନେବେ। ଲକ୍ଷେ ନେଲେ ଆପଣ 4000ରୁ 500ରୁ 5000 ଭିତରେ ଇଏମ୍ଆଇ ରହିଲା। ମାରୁତି ଗାଡ଼ି ଯେହେତୁ ଆପଣଙ୍କୁ ନୋ ମେଣ୍ଟେନାନ୍ସ ଭେହିକିଲ୍, ଆପଣଙ୍କୁ ମାଇଲେଜ ଚମ୍ପିଆନ୍।
କୋଉ ଇୟର ଥିଲା ଭାଇ ଏଇଟା?
2017ର ଭାଇ।
17ର।
2 ଲକ୍ଷ 95।
2 ଲକ୍ଷ 95?
ଆଜ୍ଞା।
ଏଇଟା ଭାଇ ଆମର ଅଣ୍ଡର 1 ଲାଖ ଦେଲେ ତ ହେଇଯିବ ଭାଇ ନା?
ଅଣ୍ଡର 1 ଲାଖ ଦେଲେ, 95 ଦେଲେ ହେଇଯିବ, ବଟ୍ ସିବିଲ୍ ଆପଣଙ୍କ ଭଲ ଥିବା ଦରକାର।
ହଁ, ଯଦି 700, 800, 780 ଭଳିଆ ସିବିଲ୍ ଅଛି।
ଭାଇ ଦେଖନ୍ତୁ, ଆପଣ ୟୁଟ୍ୟୁବରେ କହୁଛନ୍ତି ଜିରୋ ଡାଉନ୍ ପେମେଣ୍ଟ ହେଇଯିବ, ବାସ୍ ସେଇଆକୁ ଲେଖି ଲୋକ ଫୋନ୍ କରୁଛନ୍ତି। ଆଉ ସିଏ ସୋରୁମ୍ ଦେଖୁଛି ଜିରୋ ଡାଉନ୍ କିଛି ଦେଖନ୍ତୁ, ଜିରୋ ଡିପିର କନସେପ୍ଟ ନାହିଁ କୋଉଠି।
ଯାହାହେଲେ ତ ପ୍ରୋସେସିଂ ଲାଗିବ।
ଆପଣଙ୍କୁ ଜିରୋ ଡିପି କେତେବେଳେ ଦେବୁ? ଯଦି ଏଇ ଗାଡ଼ିଟା ଆପଣଙ୍କର ଧରନ୍ତୁ 70,000 ରନିଂ କରିଛି, ମୁଁ ଲକ୍ଷେ 70 ରନିଂ କରିଥିବି, ଲକ୍ଷେ 70 ରନିଂରେ ଯେତିକି ରେଟ୍ରେ କିଣିବି, 70,000 ଗାଡ଼ି ତ ସେତିକି ରେଟ୍ରେ କିଣିବିନି। ମୁଁ ଜିରୋ ଡାଉନ୍ ପେମେଣ୍ଟ ଦେବି କୋଉଠୁ? ସେ ଜିନିଷ ତେଣୁକରି ଆପଣ ବାରମ୍ବାର ରିକ୍ୱେଷ୍ଟ କରୁଛି, ଜିରୋରୁ ମୁଣ୍ଡରୁ କାଢ଼ନ୍ତୁ, ବରଂ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ନିଅନ୍ତୁ, ଭଲ ଗାଡ଼ିଟେ ନିଅନ୍ତୁ।
ତତେ 70-80 ହଜାର ଦେଲେ ହବନି?
ଆରାମସେ ହବ।
ଭାଇମାନେ ଗୋଟେ ବଜେଟ୍ ଟାଇଟ୍।
ନିହାତି ନିହାତି, 70,000 ହେବ, ଆରାମସେ ହେବ।
ନେକ୍ସଟ ଦେଖିବା ଆଉ ଗୋଟେ ଅଲ୍ଟୋ ଗାଡ଼ି, ଗ୍ରୀନ୍ କଲର୍, ପାହାଡ଼ କି ରାନୀ, ରାନୀ ରାଣୀ ପୁରା ରେଡି ହେଇକି ଅଛି ଆମର ଗ୍ରୀନ୍ କଲର୍ରେ। ଆଉ ଆମର ଆକୁ ଟିକେ ଆଉ ଟିକେ ସଜବାଜ ହବ ଭାଇ, ହବ?
ଆହୁରି ହେବ ଇଏ।
ହବ?
ଏଲସିଡି ଲାଗିବ, କ୍ୟାମେରା ଲାଗିବ, 3.5 ଲକ୍ଷର ସବୁ ଏଲସିଡି କ୍ୟାମେରା ଦିଆହେବ।
ଆଉ ଟିକେ ମେକଅପ୍ ବାକି ଅଛି?
ଆହୁରି ବହୁତ। ସେ ସେଟଅପ୍ ତାର କଲା ପରେ ନମ୍ବର ବି ଦେଖନ୍ତୁ, 9404। ରନିଂ କରିଛି, ଆପଣଙ୍କୁ କ୍ଲିଅରଲି କହୁଛି, 75,000 ରନିଂ କରିଛି। ଟାୟାର ଚାରିଟା 50%, 60% ଉପରକୁ ଅଛି ଟାୟାର। ଟଙ୍କାଟେ ଖର୍ଚ୍ଚ ନାହିଁ। ରେଟ୍ ରେଟ୍ ଆପଣଙ୍କୁ 3 ଲକ୍ଷ 50 ଅଛି।
ଦବା କେତେ ଟଙ୍କା ଭାଇ କୁହନ୍ତୁ?
3 ଲକ୍ଷ 50 ସବୁ ଜିନିଷ ପାଇବେ, ତା ସାଙ୍ଗରେ ଏଲସିଡି କ୍ୟାମେରା ଫ୍ରି ରହିବ, ତା ସାଙ୍ଗରେ ଆପଣଙ୍କୁ ବର୍ଷକର ୱାରେଣ୍ଟି ପାଇବେ।
ଭାଇ, ଫାଇନାଲ୍ ରେଟ୍ ଏଇଟା?
ନାଇଁ, 3 ଲକ୍ଷ 40 ଫାଇନାଲ୍ ରେଟ୍।
Final?
ହଁ, 3 ଲକ୍ଷ 40।
3 40 ଫାଇନାଲ୍ ପୁରା?
ହଁ।
ଆଉ ଆମର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦିଅନ୍ତୁ।
ହବ?
ହଁ, ଆରାମସେ ହେବ।
ସେମ୍ ଡେରି?
ସେମ୍ ଡେ ହେବ।
ଲୋକ ଫେରେଇ ଯିବେନି ତ?
ହଁ, ନା ନା, ଲୋକ କେହି ଫେରି ନାହାନ୍ତି ଏଠୁ।
ଆଜ୍ଞା। ଆଉ ଆମର ଗାଡ଼ି ପୁରା ଗ୍ରୀନ୍ କଲର୍ ଅଛି ଭାଇ, କୋଉ ଇୟର ଥିଲା? 19?
2020 ଜୁଲାଇ।
ମାନେ ନୂଆ ସେପ୍ରେ ଆପଣ ପାଇଯାଉଛନ୍ତି। ଆସିକି ଦେଖନ୍ତୁ। 800 ତ ନୂଆ ଆଉ ଆସୁନି। ଯଦି ନୂଆ ସେକେଣ୍ଡ ହ୍ୟାଣ୍ଡରେ ପ୍ଲାନ୍ କରୁଛନ୍ତି ଗୋଟେ ପାଖାପାଖି ଇୟର ନେବା ପାଇଁ, ଏ ଗାଡ଼ିଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଟିକେ ମେକଅପ୍ କରି ଗାଡ଼ିକୁ ପୁରା ରାଣୀ ଭଳିଆ ନେଇକି ଯିବେ ନା କ'ଣ?
ନିହାତି ନିହାତି ଭାଇ।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଇକୋ।
ଇକୋ ଭାଇ, ନାଇନ୍ ସିଟର।
ଅଛି।
ନାଇନ୍ ସିଟର ଇକୋ, 22ର। ଆଜି ମୁଁ ଦେଖୁଥିଲି।
ସିଟର ଭାଇ?
ନାଇଁ, ନାଇନ୍ ସିଟର।
Nine seater।
Nine ସିଟର ହେଇଯାଇଛି। ଆପଣଙ୍କୁ ଆଜି ଗୋଟେ ଜଣଙ୍କ ଭିଡ଼ିଓ ଦେଖିଥିଲି, 19ର ଇକୋ 4 ଲକ୍ଷ 80 କହୁଥିଲେ। ମୁଁ ଆପଣଙ୍କୁ ଦେବି 22ର ଇକୋ 5 ଲକ୍ଷ 30ରେ।
5 30?
3 ବର୍ଷର ଇକୋ, ଉପରକୁ ଚାଲନ୍ତୁ। That two ଆପଣ 5 ଲକ୍ଷ 30।
50,000 ଟଙ୍କା ଲାଗିବ ଏକ୍ସଟ୍ରା।
ଏକ୍ସଟ୍ରା ଲାଗିବ, କିନ୍ତୁ 22ର ଗାଡ଼ି ନେବେ।
3 ବର୍ଷର ନୂଆ।
3 ବର୍ଷ ନୂଆ, 37,000, 37,000 ଅରିଜିନାଲ୍ ଡ୍ରିଭେନ୍ କରିଛି।
କମ୍ପାନୀ ଟାୟାର ଅଛି?
କମ୍ପାନୀ ଟାୟାର ଅଛି, ଯେଉଁଟାକି ଆମେ ଆପଣଙ୍କୁ ରିପ୍ଲେସ୍ କରିକି ନୂଆ ଟାୟାର ଦେବୁ। ତ ଯେହେତୁ ଟାୟାର ଟିକେ ୱିକ୍ ହେଇଯାଇଛି, ଆପଣ ୱିକ୍ ଟାୟାର ନେବେନି, ଶ୍ରୀରାମ ମୋଟର ସଦାବେଳେ ନୂଆ ଟାୟାର ଆପଣ ଦେବ। ଆପଣଙ୍କୁ 5 ଲକ୍ଷ 30 ଦେଲେ, ଲକ୍ଷେ 30 ଡାଉନ୍ ପେମେଣ୍ଟ, 4 ଲକ୍ଷ ଲୋନ୍, 9,600 ଟଙ୍କା ଇନଷ୍ଟଲମେଣ୍ଟ ପଡ଼ିବ। 5 ବର୍ଷ ପାଇଁ ପଡ଼ିବ। ଆପଣ ଯଦି ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ ଚାରିଟି ଏରିଆରେ ଅଛନ୍ତି, ଆମେ ଆପଣଙ୍କୁ ସେମ୍ ଡେ, ଆପଣଙ୍କୁ ସବୁଠୁ ଭଲ ଜିନିଷ ହେଲା ଆମେ ଆପଣ ବାଜାଜ ଫାଇନାନ୍ସରୁ ଯେଉଁ ଲୋନ୍ କରୁଛୁ, ସେଥିରେ ଆପଣ ପାର୍ଟ ପେମେଣ୍ଟ ପାଇବେ। ମାନେ ଆଜି ଗୋଟେ ଇଏମ୍ଆଇ ଦେଲେ, କାଲି ସକାଳେ କହିଲେ ନାଇଁ, ମୁଁ 50,000 ପକେଇଦେବି, 50 ପକାନ୍ତୁ, ଲୋନ୍ରୁ ଆଉଟଷ୍ଟାଣ୍ଡିଂରୁ ପ୍ରିନ୍ସିପାଲରୁ କମିବ। ତେଣୁକରି ଆପଣ ହଁ, ବଢ଼ିବ।
ବଢ଼ିଆ ଗୋଟେ ରହିବ ନାଇଁ କି?
ସବୁବେଳେ ଶ୍ରୀରାମ ମୋଟର ୟୁନିକ୍ ଜିନିଷ ଆଣିଥାଏ, ଯେଉଁଟା ପାର୍ଟ ପେମେଣ୍ଟ। ପାର୍ଟ ପେମେଣ୍ଟ ହିଁ ଆମର ଆଜିର ଭିଡ଼ିଓର ମେନ୍ ଟପିକ୍ ରହୁଛି। ଆପଣ ଆମଠୁ ଗାଡ଼ି ନିଅନ୍ତୁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ପାର୍ଟ ପେମେଣ୍ଟ ସିଷ୍ଟମରେ ଆପଣ ଇଏମ୍ଆଇ ଦେବା ପାଇଁ। ଜଲ୍ଦି ଇଏମ୍ଆଇ ସୁଝିଯିବ।
ସୁବିଧା ରହିବ। ଆଜ୍ଞା, ମାନେ ଇଣ୍ଟରେଷ୍ଟ ରେଟ୍ ବି କମ୍ ଆସିବ, ମୁଣ୍ଡରେ ଟେନସନ୍ ବି କମ୍ ରହିବ।
କମିଯିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ Celerio, grey colour.
Celerio manual। Celerio, 17 ମାର୍ଚ୍ଚର, first owner, ZXI, manual transmission, ପେଟ୍ରୋଲରେ ପାଇବେ। ରେଟ୍ ଆପଣଙ୍କୁ ରହିବ 4 ଲକ୍ଷ 20, ଲକ୍ଷେ 20 ଡାଉନ୍ ପେମେଣ୍ଟ, 3 ଲକ୍ଷ ଟଙ୍କା ଲୋନ୍, ସାତ ହଁ, ହଉ ଦେଖିବା, ଆପଣ ଆସନ୍ତୁ, କଥା ହେବା।
ହେବନି ଭାଇ? ହବ?
ହଁ, 7,500 ଇନଷ୍ଟଲମେଣ୍ଟରେ ଆପଣ ନେଇପାରିବେ ଘରକୁ। ମାତ୍ର ଆପଣଙ୍କର ସେଲେରିଓ 2017 ମାର୍ଚ୍ଚ, ଆପଣଙ୍କର ZXI model, manual.
ଇଣ୍ଟେରିୟର ଗାଡ଼ି ପୁରା ରଡ଼ ଅଛି ନାଇଁ? ଆଉ ଆପଣ
ଆଉ ନମ୍ବରଟା ମେନ୍ ବଢ଼ିଆ ନମ୍ବରଟା ପାଇବେ, 5030।
5030।
ହଁ।
5030 ନମ୍ବର ଅଛି, ଚଏସ୍ ନମ୍ବର। ପୁରା ରଡ଼ ଗାଡ଼ି। ଆପଣ ଆସିକି ନେଲେ ଗାଡ଼ି ଆପଣଙ୍କର ପୁରା ରଡ଼ିବ। ଆସିକି ଦେଖନ୍ତୁ। ନେକ୍ସଟ ଦେଖିବା, ସେମ୍ କଲର୍ ଅପସନ୍ରେ ଅଛି ୱାଗନର।
ୱାଗନର ଭାଇ, 18, 18 ଅଟୋମେଟିକ୍, 998 ସିସି ଇଞ୍ଜିନ୍ ଅଛି, ଅଟୋମେଟିକ୍ରେ ଅଛି, ପେଟ୍ରୋଲ। ଯେଉଁଟାକି ଆପଣ ମାଇଲେଜ୍ ଦେବେ ଆରାଉଣ୍ଡ ମାନେ 19-20 ଭଳିଆ ମାଇଲେଜ୍ ପାଇବେ।
ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍। ଆଉ ରେଟ୍ ଆପଣ ହେଲା 4 ଲକ୍ଷ ଟଙ୍କା। ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 3 ଲକ୍ଷ ଲୋନ୍, 7,500 EMI ଭିତରେ ଆପଣଙ୍କୁ EMI କରିକି ଆମେ ଆପଣଙ୍କୁ ସେମ୍ ଡେ ଘରକୁ ୱାଗନର ଅଟୋମେଟିକ୍ ନେଇପାରିବେ।
ନେଇକି ଆଜ୍ଞା, ଆଉ ନେକ୍ସଟ ଏପଟ ସାଇଡ଼୍ ଯଦି ଦେଖିବା, ଆଉ ଗୋଟେ ବି ୱାଗନର ଅଛି, ଗ୍ରେ କଲର୍।
ଏଇ ୱାଗନରଟା ଭାଇ, ଆଉ ଯେଉଁ ୱାଗନରଟା କହୁଛନ୍ତି, ଏଇଟା 2016ର ଅଛି, 17ର ଅଛି। ଆପଣଙ୍କ ମାନୁଆଲ ଅଛି। ନମ୍ବର ଦେଖନ୍ତୁ, 224455 ନମ୍ବର ଅଛି।
ବଢ଼ିଆ ଚଏସ୍ ନମ୍ବର।
ହଁ, ତେଣୁକରି ଆପଣଙ୍କ ରେଟ୍ ରହିଲା ମାତ୍ର 3,90,000, ଇନକ୍ଲୁଡ଼ିଂ ଅଲ୍ ଅଫର୍ସ ରହିଲା। ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 2 ଲକ୍ଷ 90 ଲୋନ୍ ଆପଣ ରହିଲେ, 7,000 ଟଙ୍କା ଭିତରେ ଆପଣଙ୍କୁ EMIରେ ଘରକୁ ୱାଗନର 20 ମାଇଲେଜରେ ଗାଡ଼ି ମାନୁଆଲରେ ନେଇପାରିବେ, ଯେଉଁଟାକି ଗାଡ଼ିରେ ଆପଣଙ୍କର ଯେହେତୁ ମାନୁଆଲ ଅଛି, ଗାଡ଼ି ଆପଣଙ୍କ କଣ୍ଟ୍ରୋଲ ରହିବ।
ଆଜ୍ଞା, ନିଜ ପଞ୍ଜାରେ, ଆପଣଙ୍କ ନିଜ ହାତରେ ରହିବ। ନେକ୍ସଟ ଦେଖିବା, ଆପଣଙ୍କର ରହିଯାଉଛି ଡିଜାୟାର।
ଡିଜାୟାର ଟୁର୍ ରହିଲା ଆପଣଙ୍କର, ପେଟ୍ରୋଲ ଟୁର୍ ରହିଲା, 2020ର। ଆପଣଙ୍କୁ ରନିଂ କରିଛି, 68 ରନିଂ କରିଛି। ପ୍ରାୟ ଫାଷ୍ଟ ଓନର ଗାଡ଼ି, ମାତ୍ର 5 ଲକ୍ଷ 95, ୱିଥ୍ ଅଲ୍ ଅଫର୍ସ ଅଛି। ଆପୋଲୋର ଚାରିଟା ଟାୟାର ମଧ୍ୟ ରେଡ଼ି ଅଛି। ଖାଲି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଡକ୍ୟୁମେଣ୍ଟ ନେଇକି ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ତୁରନ୍ତ ଆମେ ଆପଣଙ୍କୁ ସେମ୍ ଡେରେ ଗାଡ଼ି ହ୍ୟାଣ୍ଡ ଓଭର କରେଇବୁ।
ସେମ୍ ଡେରେ ହବ?
ଆଜ୍ଞା, 4 ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ଆରାଉଣ୍ଡ 4 ଲକ୍ଷ 70 ଭଳିଆ ଲୋନ୍ ହେଲେ ଆପଣଙ୍କୁ ସେଇ 10,000 ଭଳିଆ EMI ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଭାଇ 20 ପ୍ଲସ୍।
ଚାଲିଥିଲା କେତେ?
ଚାଲିଛି 68।
68 ଚାଲିଛି?
ହଁ।
ପୁରା ଜେନ୍ୟୁନ୍ ଚାଲିଛି ନାଇଁ?
ପୁରା ଜେନୁଇନ୍।
ଆଜ୍ଞା, ଗାଡ଼ି ଟୁର୍ ମଡ଼େଲ ରହିବ, ବାଲେଶ୍ୱର ନମ୍ବର ଗାଡ଼ି, ପ୍ରାଇଭେଟ୍ ନମ୍ବର 3747। ଏଇଟା ଗୋଟେ ବଢ଼ିଆ ଚଏସ୍ ନମ୍ବର ପାଇଯାଉଛନ୍ତି। ନେକ୍ସଟ ଆଉ ଗୋଟେ ଗ୍ରେ କଲର୍ ଅଲ୍ଟୋ ଅଛି, ଏଇଟା ବି ନୂଆ ସେପ୍ରେ ଆପଣ ପାଇବେ। ଇଏ ଭାଇ କହିବେ?
ଇଏ ଭାଇ 2021ରେ ରହିବ, VXI ରହିବ, ଫାଷ୍ଟ ଓନର ରହିବ। ଆପଣଙ୍କୁ ରେଟ୍ ରହିବ ମାତ୍ର 3,80,000। ତା ସାଙ୍ଗରେ ଆଜ୍ ୟୁଜୁଆଲ୍ ଅଲ୍ ଅଫର୍ସ ପାଇବେ। ଗାଡ଼ିରେ ଅଲରେଡ଼ି ମାରୁତିର MGର ଅରିଜିନାଲ୍ ଆପଣଙ୍କୁ କ୍ୟାମେରା, ଅରିଜିନାଲ୍ LCD ଲାଗିଯାଇଛି। ରନିଂ କରିଛି ମାତ୍ର 20,000। ଚାରିଟା ଯାକ, ପାଞ୍ଚଟା ଯାକ ଆପଣଙ୍କର ସିଏଟ୍ ଟାୟାର ମଧ୍ୟ ଅଛି। ଗାଡ଼ିର ଚକା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। 20,000 ମାତ୍ର ରନିଂ କରିଛି।
ମାଣିଆ କେତେ?
ମାଣିଆ ଆପଣଙ୍କୁ 3 ଲକ୍ଷ 80, ଲକ୍ଷେ ଡାଉନ୍ ପେମେଣ୍ଟ, 2,80,000 ଆପଣଙ୍କୁ ଲୋନ୍। 2 ଲକ୍ଷ 80 5 ବର୍ଷ ପାଇଁ ହେଲେ ଆପ୍ରୋକ୍ସିମେଟ୍ 6,000 ଭିତରେ ଆପଣ EMIରେ ଗାଡ଼ି ନେଇପାରିବେ। ଗାଡ଼ିରେ ଅଲରେଡ଼ି ଆହୁରି କ୍ରୋମ୍ ଖୁନ୍ଦା ହେଇ ରଖାହେଇଛି। ଯେତେବେଳେ ଆପଣ କଷ୍ଟମର ଆସିବେ ଆମ ସୋରୁମକୁ, ସେତେବେଳେ ଆମେ ଇମିଡ଼ିଏଟଲି ସେମ୍ ଡେରେ ଆମେ ସବୁ ଅପଡ଼େଟ୍ କରିକି ଦେଇପାରିବୁ।
ଦେଖିପାରୁଥିବେ, ଆକ୍ସେସରିଜ୍ ଅଲରେଡ଼ି ଥୁଆ ହେଇଛି ଗାଡ଼ି।
ଆଜ୍ଞା।
କଷ୍ଟମର ଆଗରେ ଲାଗିବ।
କଷ୍ଟମରଙ୍କ ଆଗରେ ଟାୟାର ଚେଞ୍ଜ ହେବ, କଷ୍ଟମରଙ୍କ ଆଗରେ ଆପଣଙ୍କର ଓନରସିପ୍ ହେବ, କଷ୍ଟମରଙ୍କ ଆଗରେ ଆପଣଙ୍କର ବ୍ୟାଟେରୀ ଦରକାର ପଡ଼ିଲେ ନୂଆ ଲାଗିବ, ଦରକାର ପଡ଼ିଲେ ଆପଣଙ୍କର ଟାୟାର ଲାଗିବ, ଯାହା ବି ହେବ କଷ୍ଟମରଙ୍କ ଆଗରେ ହେବ। ତେଣୁ କୌଣସି ଜିନିଷ ଆମେ କଷ୍ଟମରକୁ ଛୁପେଇକି କରିବାର ନାହିଁ, ସୋ that because ଆମେ ବେପାର କରୁଛୁ ଜେନ୍ୟୁନ୍ ଗାଡ଼ିର। ଆମେ କୌଣସି ଚାହୁଁଛୁ ଯେ କଷ୍ଟମରକୁ ଛୁପେଇ କୌଣସି କାମ କରିବାକୁ।
ତେବେ ଆଜି ଆମେ ଥିଲୁ ଶ୍ରୀରାମ ମୋଟରରେ। କଲେକ୍ସନ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଭାଇ, ଆଜି କେତେଟା ଗାଡ଼ି ଦେଖିଲେ ଆମେ?
ଭାଇ, ଆମେ ଆରାଉଣ୍ଡ ଆଉ 30ଟା ପାଖାପାଖି ଗାଡ଼ି ଦେଖିଲେଣି।
30ଟା ପାଖାପାଖି ଗାଡ଼ି ଆଉ ଆମର
ହଁ, ଗାଡ଼ି ଦେଖିଲେଣି। ଦେଖନ୍ତୁ, 30ଟା ଗାଡ଼ିରେ ଆମର ମ୍ୟାକ୍ସିମମ୍ ଆମେ ରଖୁଛୁ, ଫୋକସ୍ କରୁଛୁ ସବୁ ବର୍ଗର ଲୋକମାନେ ଛୋଟ ଗାଡ଼ି ନେଇପାରିବେ, ସବୁ ବର୍ଗର ଲୋକ ଥାର୍ ନେବେ।
ନାଇଁ କି?
ହଁ, ଏବେ ଆପଣଙ୍କର ନୂଆ ଆସୁଛି ଆମର ସ୍କର୍ପିଓ S11, black colour ଆସୁଛି, i20 ସନରୁଫ୍ ଆସୁଛି 23ର। ତାପରେ ଆପଣଙ୍କୁ WR ବି ସନରୁଫ୍ ଆସୁଛି। ତା ସାଙ୍ଗରେ ଆପଣ ଡିଜାୟାର 2024ର ଆସୁଛି, ବୋଲେରୋ 2025ର ଆସୁଛି। ଯାହା ଦେଖିବେ ଶ୍ରୀରାମ ମୋଟର ମ୍ୟାକ୍ସିମମ୍ ଗାଡ଼ି ଫ୍ରେଶ୍ ଷ୍ଟକ୍, ଫ୍ରେଶ୍, ଯେଉଁଗୁଡ଼ାକି ଆପଣ ନେଲେ 4-5 ବର୍ଷ ଆରାମସେ ଚଲେଇବେ।
ବିନା ଖର୍ଚ୍ଚ।
ବିନା ଖର୍ଚ୍ଚ।
ଆଉ 2 ବର୍ଷ।
2 ବର୍ଷ। ଆମେ ଆପଣଙ୍କୁ ଦବୁ ଗାଡ଼ି। ଗାଡ଼ି ଦେବାର ଜଷ୍ଟିଫିକେସନ୍ କ'ଣ? ଆମେ ଆପଣଙ୍କୁ ଠକିକି ଗାଡ଼ି ଦେବୁନି। ଆମେ ଆପଣଙ୍କୁ ଚାହୁଁଛୁ ଜେନ୍ୟୁନ୍ ଗାଡ଼ି ଦେବା ପାଇଁ, ଜେନ୍ୟୁନ୍ ପ୍ରାଇସ୍। ପ୍ରାଇସ୍ ବି ଆପଣଙ୍କୁ 5,000 ଅଧିକ ଲାଗିପାରେ। ମୁଁ ବି ଆପଣଙ୍କୁ କମିଟମେଣ୍ଟ କରୁଛି, ମୁଁ ଗାଡ଼ି ଉଠେଇଲା ବେଳେ ମୋତେ 10,000 20,000 ଅଧିକରେ ଗାଡ଼ି ଉଠାଉଛି। ମୁଁ ଚାହୁଁଛି ମୋ ଲୋକ କୋଉଠି ରାସ୍ତାରେ ଠିଆ ନ ହୁଅନ୍ତୁ, ହଇରାଣ ନ ପଡ଼ନ୍ତୁ। ଶ୍ରୀରାମ ମୋଟର ମୋ ମୋ ସୋରୁମ୍ର ନାଁ ବଦନାମ ହେବା ଯାହା, ମୋ ଭଗବାନଙ୍କ ନାଁ ବଦନାମ ଆସିବା।
ମୁଁ ଯେମିତି ଗୋଟେ ଭଲ ଗାଡ଼ି ଆଣେ, ମୋ କଷ୍ଟମର ଭଲ ଗାଡ଼ି
ଜୟ ଶ୍ରୀରାମ, ରହିଲି, ନମସ୍କାର।
ଆଜ୍ଞା, ବାଟଟା ଭାଇ କହିଦିଅନ୍ତୁ କେମିତି customer ଆସି ପହଞ୍ଚିବେ?
ବାଟ ଆଉଥରେ ଆସିବେ ଆପଣ କହୁଛନ୍ତି, ଉତ୍ତର ଛକ ପରେ ଆପଣଙ୍କ ପଡ଼ିଲା ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀ ଛକର ବାଁ ପଟେ ପଡ଼ିଲା ସାଇବାବାଙ୍କ ମନ୍ଦିର। ଆପଣଙ୍କ ଡାହାଣ ପଟେ ପଡ଼ିଲା ଶ୍ରୀରାମ ମୋଟର। ଯଦି ଆପଣ ପୁରୀ ଆଡ଼ୁ କାଳିଆ ପାଖରୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ପଡ଼ିବ, ଟୋଲ୍ ପ୍ଲାଜା କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ମୁଁ ଆଉ ଥରେ କହୁଛି ଆଜ୍ଞା, ମୋ ସୋରୁମ୍ ବଦନାମ ହେବା ଯାହା, ମୋ ଭଗବାନଙ୍କ ବଦନାମ ସେୟା। ମୁଁ କେବେ ଚାହିଁବିନି ମୋ ଯୋଗୁଁ ମୋ ଭଗବାନ ନା ବଦନାମ ହବ।
ଆଉ ତ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଉ ଜେନ୍ୟୁନ୍ କଣ୍ଡିସନ୍ର ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ମାନେ ଟେନସନ୍ ଫ୍ରି, ସେମ୍ ଡେରେ ଫାଇନାନ୍ସ, ସେମ୍ ଡେରେ ଆପଣଙ୍କର ଆଉ ଓନରସିପ୍ ଆପଣମାନେ ହେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ, ଶ୍ରୀରାମ ମୋଟର୍ସକୁ ଭିଜିଟ୍ କରନ୍ତୁ, ନିରାଶ ହେବେନି। ଗାଡ଼ି ଗୋଟେ ଚଏସ୍ କରିକି ନେଇଯିବେ, କାରଣ ହ୍ୟାଚବ୍ୟାକ୍ର କଲେକ୍ସନ୍ ରହୁଛି, ଯେଉଁଟା ମିଡ଼ିଲ୍ କ୍ଲାସ୍ ଲୋକ ସବୁବେଳେ ଖୋଜନ୍ତି ଗୋଟେ ହ୍ୟାଚବ୍ୟାକ୍ର କଲେକ୍ସନ୍ ଦେଖିବା ପାଇଁ। ଆଉ ଭିଡ଼ିଓ ବେଶ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ଭାଇ ଆଉ ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।